Welcome to our channel JBS Technique. ବନ୍ଧୁଗଣ, ଆପଣମାନେ ସମସ୍ତେ ୟୁଟ୍ୟୁବରେ ଅନେକ ଭିଡ଼ିଓ ମାନ ଦେଖି ସାରିଥିବେ, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଉଛି ବିଜୁ ପକ୍କା ଘର ଯୋଜନାରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ମାନେ ଆପଣଙ୍କୁ ଦେଖିବା ପାଇଁ କ'ଣ ରହିଛି ତା ଉପରେ ଅପଡେଟ୍, ଚାଲନ୍ତୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ତାହାକୁ ସେୟାର କରିଦିଅନ୍ତୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଏଇ ଘର ଫଟୋ ଚିତ୍ର ଗୁଡ଼ିକୁ ମୁଁ ଦେଖାଉଛି। ଏଇଟା ଗୋଟେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଇଏ 2019-20 ମସିହାର ହେଇଥିଲା ଏବଂ ଇଏ ବଡ଼ଦୁବୁଲି ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେତେ ସୁନ୍ଦର ଭାବରେ ଚିତ୍ରିତ କରି କେତେ ସୁନ୍ଦର ଭାବରେ ସେ କରିଛନ୍ତି। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆମକୁ କିଛି ଦିନ ପୂର୍ବରୁ ୟାର ଲିଷ୍ଟ ମଧ୍ୟ ଆପଣମାନେ ପାଇଲେ ଏବଂ ଆପଣମାନେ ୟା ଲିଷ୍ଟ ଆପଣମାନଙ୍କର ପଞ୍ଚାୟତରେ ଟଙ୍ଗାଗଲା ଏବଂ ସେଥିରୁ ମଧ୍ୟ କିଛି ଜଣ ବାଦ ପଡ଼ିଲେ। ଯଦି ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ କିପରି ପାଇବେ, ଆମକୁ କମେଣ୍ଟ କଲେ ଆମେ ଆପଣଙ୍କୁ ଜଣାଇଦେବୁ ଯେ ଆପଣମାନେ କିପରି ପାଇବେ ଏବଂ ଆପଣଙ୍କ ଅଭିଯୋଗ ଗୁଡ଼ିକୁ କିପରି ଅନଲାଇନ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ଦାଖଲ କରିପାରିବେ। କିନ୍ତୁ ଆମକୁ ଏବେ ଯେଉଁ ନୂଆ ଲାଟେଷ୍ଟ ଅପଡେଟ୍ ଅଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କ ପାଇଁ ଦ୍ୱିତୀୟ ଲିଷ୍ଟ ଯେଉଁ ଆସିଯାଇଛି, ଆପଣମାନଙ୍କୁ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଦେଖାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମିଛ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମର ଓଡ଼ିଶା ସରକାରଙ୍କର ରୁରାଲ ହାଉସିଂ ଓଡ଼ିଶା, ସେଥିରେ ସେଇ ୱେବସାଇଟଟାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଅଛି ମୋ ଘର, ମୋ କେସ୍ ରେକର୍ଡ, ଏଠି ଥିଲା ଅଭିଯୋଗ ଦାଖଲ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ଅପସନଟି କଟିଯାଇଛି। ବର୍ତ୍ତମାନ ଚୂଡ଼ାନ୍ତ PMYG ମାନେ ଗ୍ରାମୀଣ ଅଧିକ ହିତାଧିକାରୀଙ୍କ ଲିଷ୍ଟ ଆସୁଛି। ତା ଉପରେ ଦେଖନ୍ତୁ, ଆମେ କ୍ଲିକ୍ କଲା ବେଳକୁ କିଛି ବି ହଉନାହିଁ। ଏଇ ୱେବସାଇଟରେ ଦେଖନ୍ତୁ, ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ଉପରେ ଆମେ କ୍ଲିକ୍ କଲା ବେଳକୁ କିଛି ବି ଆସୁନି, କାରଣ ଏହା ବର୍ତ୍ତମାନ ଡାଟା ଅପଲୋଡିଂ ସ୍ଥିତିରେ ଅଛି ଏବଂ ଖୁବ୍ ଶୀଘ୍ର ସରକାର ଏହି ଚୂଡ଼ାନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହିତାଧିକାରୀଙ୍କ ନାମ ଏହି ୱେବସାଇଟରେ ପ୍ରକାଶ କରିବେ ଏବଂ ଖୁବ୍ ଶୀଘ୍ର ତାହାର ଆମେ ଏଠି ନାଁ ଗୁଡ଼ିକ ଦେଖିପାରିବା। ତେଣୁ ତାହାର ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତାର ଅପଡେଟଟି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଦେବି। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରି ପାରନ୍ତି ଏବଂ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରନ୍ତି। Thanks for watching our channel.